ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଶୁକ୍ରାଚାର୍ଯ୍ୟ ଅଛନ୍ତି କୋଉଠି ନା ତପସ୍ୟାରେ। ଏପଟରେ ଗୋରୁମାନଙ୍କୁ ଧରି ଆସିଥିଲେ କଚ। ଗୋରୁମାନେ ଦେଖିଲେ ସନ୍ଧ୍ୟା ହବା ପାଇଁ ଅଳ୍ପ ସମୟ ବାକି ଅଛି, ଗୋଧୂଳି ସମୟ ହେଇଗଲାଣି। କଚ କୁଆଡେ ଗଲେ? କଚକୁ ନ ପାଇ ଆଶ୍ରମର ଗୋରୁ ଗୁଡାକ ଛାଇଁ ଛାଇଁ ଆଶ୍ରମକୁ ଫେରିଗଲେ। ଦେବଯାନୀ ଦେଖିଲା, କହିଲେ ଆଶ୍ରମର ଗୋରୁ ତ ଆସିଲେ, ମୋ କଚ ଭାଇ କୁଆଡେ ଗଲା?
ଭାଇ କୁଆଡେ ଗଲା?
କଚ ଭାଇ କୁଆଡେ ଗଲା? ଉଚ୍ଚ ସ୍ୱରରେ କଚ ଭାଇ କଚ ଭାଇ ଡାକ ମାରୁଛି ଦେବଯାନୀ।
ଭାଇ।
ଇଏ ଯେତେବେଳେ ଡାକୁଛି ଭାଇ, ଆର ଯୋଉ ପ୍ରତିଧ୍ୱନି ଶବ୍ଦଟା ଜଙ୍ଗଲରେ ଥିବା ପାହାଡ଼ରେ ବାକି ପ୍ରତିଧ୍ୱନି ଶୁଭୁଛି ନାହିଁ। ଚମକି ପଡ଼ିଲା ଦେବଯାନୀ, କହିଲା, ନାହିଁ, କଣ ନାହିଁ?
ନାହିଁ।
ତା ମାନେ ମୋ ଭାଇ ଆଉ ନାହିଁ? ମୋ କଚ ଭାଇ କି କିଏ ମାରି ଦେଇଛି ନା କଣ? ମୋ ଭାଇ କାହିଁକି ନାହାନ୍ତି? ମୋ ଭାଇ କାହିଁକି ଫେରୁ ନାହାନ୍ତି? ଉଚ୍ଚ ସ୍ୱରରେ କାନ୍ଦି ଉଠିଲା, କହିଲା, ବାପା ତ ନାହାନ୍ତି, ବାପା ତ ଯାଇଛନ୍ତି ତପସ୍ୟାରେ, ଭାଇ ଗୋରୁମାନଙ୍କୁ ଆଣିଲେ, ଗୋରୁ ତ ଫେରିଲେ, ଭାଇ କାହିଁକି ଫେରିଲେନି? କହିଲେ, ଠାକୁରେ, ସତରେ କଣ ମୋ କଚ ଭାଇ ଫେରିବେନି? ସତରେ କଣ ମୁଁ ମୋ ଭାଇଙ୍କୁ ଆଉ ପାଇବିନି? କହିଲେ, କେଉଁଠି ରହିଲ ଭାଇ ହେ, ଆଉ ଶୁଭୁ ନାହିଁ କି? ଡାକି ଡାକି ତଣ୍ଟି ଶୁଖିଲା, ଆଉ ଆସିବନି କି? ଏ ଗଜ ଭାଇ, କୋଉଠି ତମେ ରହିଲ? ମାଲୋ, ଉଚ୍ଚ ସ୍ୱରରେ ଡାକ ମାରୁଛି। ଡାକିଲେ, ଏ ଠାକୁରେ, ସତରେ କଣ ମୋ ଭାଇଙ୍କୁ ମୁଁ ଆଉ ଦେଖିପାରିବିନି? ମୋ ଭାଇକୁ ମତେ ଫେରେଇ ଦିଅ। ଘୋର ନବ ଘନ ବେଦିନ ହେ ଜାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ହେ କୃଷ୍ଣ, ହେ କେଶବ, ହେ ଦୀନବନ୍ଧୁ ଦଇତାରୀ। ଠାକୁରେ, ସତରେ କଣ ମୋ ଭାଇ ଆଉ ଫେରିବେନି?
ଠାକୁରେ,
ମୋ ଭାଇକୁ ମତେ ଫେରେଇ ଦିଅ। କହିଲା, ଥାଉ ଗଙ୍ଗା କୂଳେ ପରାଣ ଆକୁଳେ, ତୁଷାର ହାରିବି ଯେବେ ପ୍ରାଣ। ଦିନ ମଣିଥିବ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନକୁ ଆଣ। ଜଙ୍ଗଲ ଭିତରେ ଭାଇକୁ ନ ପାଇବାରୁ ଉଚ୍ଚ ସ୍ୱରରେ କାନ୍ଦି ଉଠୁଛି ଦେବଯାନୀ। ଶୁକ୍ରାଚାର୍ଯ୍ୟ ତ କେଉଁଠି ଯାଇନଥିଲେ, ସେ ଜଙ୍ଗଲ ଭିତରେ ଥିଲେ। କହିଲେ, ଇଏ ତ ମା ଝିଅ ଦେବଯାନୀ ପାଟି କାନ୍ଦୁଛି କାହିଁକି? ପହଞ୍ଚିଗଲା ସେ ପାଖରେ, ପଚାରିଲେ, ମାରେ, କଣ ହେଇଛି?
ବାପା।
ଆରେ, କାହିଁକି କାନ୍ଦୁଛୁ?
ଭାଇ।
ଭାଇ?
ଗୋରୁ ନେଇ ଯାଇଥିଲା ଭାଇ, ଗୋରୁ ମାନେ ଫେରିଲେ ବାପା, ମୋ ଭାଇ ଏପର୍ଯ୍ୟନ୍ତ ଫେରିଲାନି।
ଆରେ, କଚ ଜଙ୍ଗଲକୁ ଯାଇଥିଲା ଗୋରୁମାନଙ୍କୁ ନେଇ?
ଗୋରୁ ମାନଙ୍କୁ ନେଇକି ଯାଇଥିଲା ବାପା।
ଆରେ ମା। ଶୁଣ, ଜଙ୍ଗଲର କଚ ହଉଛି ନୂଆ, କାଳେ ବାଟ ଭୁଲି ଯାଇଥିବ। ତୁ ବ୍ୟସ୍ତ ନା, ଆମେ ତାକୁ ଖୋଜିବା।
କେତେବେଳେ ହେଲାଣି?
ଆରେ, ଆମେ ଖୋଜିବା।
ଖୋଜିବା, ହଉ।
ଆଶ୍ରମର ସମସ୍ତ ପିଲା ବାହାରି ପଡିଲେ କଚକୁ ଖୋଜିବା ପାଇଁ। ଆଜ୍ଞା, ଆଶ୍ରମର ଥିଲେ ଦିଟା କୁକୁର, ସେ ବି ବାହାରି ପଡ଼ିଲେ ପିଲାମାନଙ୍କ ସହିତ। ଯେତେବେଳେ ଗୁରୁ ଚାଲିଛନ୍ତି, କଚ ଖୋଜୁଛନ୍ତି, ଆଶ୍ରମର କୁକୁର ଦିଟା ବାହାରି ପଡ଼ିଲେ। ଚାଲିଛନ୍ତି ଆଶ୍ରମର ସମସ୍ତ ପିଲା, ଚାଲିଛନ୍ତି ଶୁକ୍ରାଚାର୍ଯ୍ୟ, ଚାଲିଛନ୍ତି ଦିଟା କୁକୁର। ତେଣୁ ଆଜ୍ଞା ହୋଇଛି କଣ? ଜଙ୍ଗଲରେ ଯେତେ ଶାର୍ଦୁଳ, ଯେତେ ଶୃଗାଳ ଥିଲେ, କଚର କଞ୍ଚା ମାଂସ ପେଟେ ପେଟେ ଖାଇ ଚାଲି ଯାଇଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ଶୃଗାଳ ସେ କଣ କରିଛି ନା କଚର କଞ୍ଚା ମାଂସ ପେଟେ ଖାଇ ଦେଇଛି, ଆଉ ଆଜ୍ଞା ଚାଲି ପାରୁନି। ସେ କଣ କରିଛି, ଗୋଟେ ବୁଦା ମୂଳରେ ଘାଲେଇ ପଡ଼ିଛି। ବିଲୁଆ ଆଜ୍ଞା ବୁଦା ମୂଳରେ ଘାଲେଇ ପଡ଼ିଛି। ଚାଲିଥିଲେ ଶୁକ୍ରାଚାର୍ଯ୍ୟଙ୍କ ସହିତ ଦିଟା କୁକୁର। ସେ କଣ କଲେ, ଦିଟା କୁକୁର ଯାଇ ସେ ଗୋଟିଏ ବିଲୁଆକୁ ମାଡ଼ି ବସିଲେ। ଯେତେବେଳେ ଦିଟା କୁକୁର ମଲ ଧରିଛନ୍ତି ଗୋଟିଏ ବିଲୁଆକୁ, ଶୁକ୍ରାଚାର୍ଯ୍ୟ କହିଲା, ରୁହ, ଆରେ ରୁହ, ଆରେ ନିରୀହ ପଶୁଟା, ଆରେ କାଇଁ ତାକୁ ମାରୁଛ? ଶୁଣ, କାଇଁ ତାକୁ ମାରୁଛ, ନିରୀହ ପଶୁଟା। ଆଜ୍ଞା କୁକୁର କୋଉ ଶୁଣୁଛନ୍ତି? ଧରିଛନ୍ତି ଦିଟାଙ୍କ କୁକୁର ଗୋଟିଏ ବିଲୁଆକୁ। ଏଇ ସମୟରେ କଣ ହେଲା ଆଜ୍ଞା? ଗୋଟିଏ କୁକୁର ଧରିଲା ବିଲୁଆକୁ, ଆଉ ଗୋଟିଏ କୁକୁର ଗଲା ଲୋ ମା, ଯାଇ କଣ କଲା? ୟାନ ଯାଇ ତୋର ତୋର ଯେବେ ଆନ ଯାଇ ତୋର ଆରେ ଋଷିଙ୍କ କାନି ଓଟାରେ, ଆରେ ଯାହା ସେ ଦେଖିଲେ ବାସ ଉଡ଼ିଲା, ଆରେ ଅସ୍ଥି ପଡ଼ିଛି ସେଠାରେ। ଆଜ୍ଞା ଦିଟା କୁକୁର ଭିତରୁ ଗୋଟିଏ ଧରିଲା ବିଲୁଆକୁ, ଆଉ ଗୋଟେ କୁକୁର ଯାଇ ଋଷିଙ୍କର କାନିକି ଧରି ଟାଣୁଛି। ଶୁକ୍ରାଚାର୍ଯ୍ୟ ଆଶ୍ଚର୍ଯ୍ୟ, କଣ ମତେ ଦେଖେଇବ? ଯାହା ଦେଖିଲେ ଆଶ୍ଚର୍ଯ୍ୟ, ଦେଖିଲେ ମଣିଷର ଅସ୍ଥି ସେଇଠାରେ ପଡ଼ିଛି। ଚମକି ପଡ଼ିଲେ, କହିଲେ କଣ ହେଲା? ତା ମାନେ ମୋ କଚ ଆଉ ନାହିଁ, ମୋ କଚକୁ କିଏ ମାରି ଦେଇଛି କି? ଆଜ୍ଞା ଯୋଉ କୁକୁର ଧରିଥିଲା ବିଲୁଆକୁ, ସେ କଣ କଲା? ଶୃଗାଳ ଗର୍ଭକୁ ଫାଡ଼ି ଯା ଆଜ୍ଞା, ଶୃଗାଳ ଗର୍ଭକୁ ଫାଡ଼ି ଯା, ଅନ୍ତ ବୁଜୁଳି ଉପାଡ଼ି ସଦିଆ ନର ମାଂସ ପେଣ୍ଡୁଳା ଲଭିଛି। ଆରେ ଝାଡ଼ି ଦଉ ପଡେ ଝାଡ଼ି। ଗୋଟିଏ କୁକୁର ଯେ ଧରିଥିଲା ବିଲୁଆକୁ, ସେ କଣ କଲା? ଶୃଗାଳର ଗର୍ଭଟାକୁ ଫାଡ଼ିଦେଲା। ଯେତେବେଳେ ଫାଡ଼ି ଯାଇଛି ଲୋ ମା, ଯୋଉ କଚର କଞ୍ଚା ମାଂସ ଖାଇଥିଲା କିଏ ସିନା ବିଲୁଆ, ସେ ପେଣ୍ଡୁଳା ଲଭିଥିଲା, ଗଳି ପଡ଼ିଲା। ଗୁରୁ ଆଶ୍ଚର୍ଯ୍ୟ, କହିଲେ କଞ୍ଚା ମାଂସ, ଇଏ ତ ନଖ ଦର୍ପଣର ସମସ୍ତ କଥା ଜାଣିପାରନ୍ତି। ଇଏ ଯୋଉ ପିଲାମାନଙ୍କର କୋଳାହଳରେ ସେ ସବୁ ଭୁଲି ଯାଇଥିଲେ, ସଙ୍ଗେ ସଙ୍ଗେ ନଖ ଦର୍ପଣରେ ଦେଖିଲେ, ଦେଖିଲେ ରାକ୍ଷସ ରାଜା ବୃଷପର୍ବାର କାର୍ଯ୍ୟ, କଚକୁ ମାରି ତା ମାଂସକୁ ଜଙ୍ଗଲରେ ଥିବା ସମସ୍ତ ଶାର୍ଦୁଳ ଶୃଗାଳଙ୍କୁ ଖୁଆଇ ଦେଇଛି। କହିଲା, ରାଗିଗଲେ ଗୁରୁ, କହିଲେ ଏ ରାକ୍ଷସ ରାଜା, କଣ ଭାବିଛୁ ଏମିତି ତୁମ ପୁଅଟାକୁ ମାରିଦେବ, ମୁଁ କିଛି କରିପାରିବିନି? ଏମିତି ମନ୍ତ୍ର ପାଠ କଲେ, ଜଙ୍ଗଲ ଭିତରେ ଯେତେ ଶାର୍ଦୁଳ ଯେତେ ଶୃଗାଳ ଖାଇଥିଲେ ମଲ କଚର କଞ୍ଚା ମାଂସ, ଯିଏ ଯୋଉଠି ଥିଲେ ସମସ୍ତଙ୍କ ପେଟ ଆପେ ଆପେ ଫାଟି ଗୋଟିଏ ଜାଗାରେ ଆସି ସବୁ ମାଂସ ପଡ଼ିଲା। ଆଜ୍ଞା ଗୋଟିଏ ଜାଗାରେ ମାଂସ ପଡ଼ିଲା। ଇଏ କଣ କଲେ ନା ସଞ୍ଜୀବନୀ ମନ୍ତ୍ର ପଢି, ଆଜ୍ଞା ସଞ୍ଜୀବନୀ ମନ୍ତ୍ର ପଢି ସେଇ ମାଂସ ପେଣ୍ଡୁଳାରୁ ପୁଣି ଥରେ ପୁନର୍ଜନ୍ମ ଦେଇଦେଲେ କଚକୁ। ଆଉ ସଞ୍ଜୀବନୀ ମନ୍ତ୍ର ପଢି ଜଙ୍ଗଲରେ ଯେତେ ଶାର୍ଦୁଳ ଯେତେ ଶୃଗାଳଙ୍କର ପେଟ ଫାଟିଥିଲା ସବୁ ମରିଯାଇଥିଲେ, ତାଙ୍କୁ ବି ବଞ୍ଚାଇ ଦେଲା। ସତର୍କ କରାଇଦେଲା ଶୁକ୍ରାଚାର୍ଯ୍ୟ, କହିଲେ ଏ କଚ, ତୋ ଜୀବନ ପ୍ରତି ବିପଦ, ତୁ ଟିକେ ସତର୍କ ହେଇ ଚଳିବୁ। ତାହେଲେ ଆଜ୍ଞା ସେଟା ଶୁଣିଲା କିଏ? ସେ ରାକ୍ଷସ ରାଜା ବୃଷପର୍ବା।
ହଁ।
କହିଲା, ମୁଁ ମାରି ଦେଇଥିଲି କଚକୁ। କହିଲେ, ଗୁରୁଦେବ, ତମେ ପୁଣି ତାକୁ ବଞ୍ଚେଇ ଦେଲ। କହିଲା, ଠିକ ଅଛି, ଏଥର ମୁଁ କଚକୁ ମାରିବି। ଯଦି କଚକୁ ବଞ୍ଚେଇଲ ତମେ ମରିବ,
ଆହା, ମରିବ।
ହଁ,
ଆଉ ତମେ ବଞ୍ଚିଲେ କଚ ମରିବ।
ମରିବ।
ଏମିତି ଉପାୟରେ ମାରିବି, କଚ ବଞ୍ଚିଲେ ତମେ ମରିବ, ତମେ ମରିଲେ କଚ ବଞ୍ଚିବ।
ହଁ,
ବଞ୍ଚିବ।
ଦେଖିବା କେମିତି କଚୁ କେଥର ବଞ୍ଚେଇବ।
ହଁ।
ତାହେଲେ ଆଜ୍ଞା, ଦିନକର କଥା, ଆଶ୍ରମରେ ପଡିଛି ଗଣେଶ ପୂଜା।
ହଁ।
ସମସ୍ତ ପିଲାମାନଙ୍କୁ ଦାୟିତ୍ୱ ବଣ୍ଟନ କରିଦେଲେ ଗୁରୁ ଶୁକ୍ରାଚାର୍ଯ୍ୟ।
ଆଚ୍ଛା।
କଚକୁ ଦାୟିତ୍ୱ ଦେଲେ, ତୁ ଆଶ୍ରମର ଫୁଲ, ଆଶ୍ରମର ଠାକୁରଙ୍କ ପୂଜାରେ ଯାହା ଲାଗିବ ଫୁଲ, ତୁ
ହଁ।
ଏଇ କଚ, ତୁ ସବୁ
ଜଙ୍ଗଲରୁ ତୋଳି ଆଣିବୁ।
ହଁ ଆଜ୍ଞା।
ଆରେ ଏଇ।
ଇଏ କଚ କରିଛନ୍ତି କଣ ନା, ରାତି ଘଡି ଅଛି, ଉଠି ପଡିଲେ।
ହଁ।
ଗୁରୁ ଦେଇଛନ୍ତି ଦାୟିତ୍ୱ, ଫୁଲ ତୋଳିବା ଦାୟିତ୍ୱ।
ହଁ।
ଜଙ୍ଗଲରେ ଯାଇ ଘଡ଼ିଏ ରାତି ଅଛି, ପହଞ୍ଚିଗଲେ ଲୋ ମା। ଯେତେବେଳେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛନ୍ତି, ଯେତେ ଦୂରକୁ ଯାଉଛନ୍ତି ଦେଖୁଛନ୍ତି ଫୁଲ ଜମା ଗଛରେ ନାହିଁ।
ନା।
ଜଙ୍ଗଲ ଭିତରକୁ ଭିତରକୁ ଯାଉଛନ୍ତି, ଘଡ଼ିଏ ରାତି ଅଛି ଲୋ ମା।
ହଁ।
ଦେଖିଲେ ଜଙ୍ଗଲ ଭିତରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା।
ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ ଲୋ ମା?
କଣ?
କହିଲେ, ବିଧବା ବୁଢୀ ବ୍ରାହ୍ମଣୀ ଏବେ
ବିଧବା।
ଆରେ ଢାଳୁଥିଲା ପାଣି ବାବୁ, ଢାଳୁଥିଲା ଆଜ୍ଞା, ଶଯ୍ୟାରେ ଶୋଇଛି ଦୁହିତାର ଗିଣି। ଆରେ ଥିବ କି ନଥିବ ପୁଣି। ମାଲ କଚ ଦେଖିଲା ଜଙ୍ଗଲ ଭିତରେ ଗୋଟେ ବିଧବା ବୁଢୀ ବ୍ରାହ୍ମଣୀ ବସି କାନ୍ଦୁଛି। ମା, ଆପଣ କିଏ ସେ? କାହିଁକି ଏମିତି କାନ୍ଦୁଛନ୍ତି?
ବାପାରେ ରେ ବାପା, ପୁଅ ଛୁଆକୁ କି ବେମାରୀ ହେଇଛି।
କଣ ହେଇଛି?
ଔଷଧ ପାଇଁ ଯାଉଥିଲି ବୈଦଘର ନଈ ସେ ପାରିଲେ ରେ ଧନ ନା ଅଛି ନାଉରିଆ ନାହିଁ, ଔଷଧ ନ ଆଇଲେ ମୋ ଛୁଆ ମାରିଯିବ ରେ।
ଆଚ୍ଛା ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ବିପଦରେ ପଡିଛନ୍ତି, ସେପାରିକି ଯିବେ ତ ବୈଦ ଘରକୁ?
ହଁ ରେ ଧନ, ହଁ ହଁ
ଠିକ ଅଛି। ପ୍ରକୃତରେ ମତେ ନୌକା ପରିଚାଳନା କରି ଆସେନି ଆଜ୍ଞା। ଇଏ ତ ସ୍ୱର୍ଗର ଦେବତା, ନୌକା ପରିଚାଳନା କେମିତି ଶିଖିବେ?
ହଁ ହଁ।
ତଥାପି ସାହାଯ୍ୟ କରିବା ମନୋବୃତ୍ତି।
ଏଇ
ହେଲେ ମା, ମୁଁ କଥା ଦଉଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
କଣ? ସତ?
ଆପଣ ଚାଲନ୍ତୁ, ଡଙ୍ଗା ଉପରେ ବସିବେ।
ଓ ମୋ ଧନ ଭଳିଆ କିଏ ହବ? ବସିବି ବାପା ଡଙ୍ଗା ଉପରେ?
ହଁ, ଦେଖନ୍ତୁ
ଡଙ୍ଗା ଉପରେ।
ଆଜ୍ଞା, ନୌକା ପରିଚାଳନା କରିବା ଶିଖେନି, ତଥାପି ସାହାଯ୍ୟ କରିବ।
ନା। ହଁ।
କେଡେ ବଡ ମହାନ ମନ!
ହଁ ବାପା, ଏଥର ଚଲା।
ଯିଏ ପରର ଉପକାର କରିବ, ପରର ହିତ ସାଧନ କରିବ, ତା ଜୀବନ ତା ଜନ୍ମଟା ସାର୍ଥକ ହେଇଯାଏ।
ହଁ।
ପରର ଉପକାର କରି ଥରେ ଦେଖନ୍ତୁ ତ କେତେ ଶାନ୍ତି ମିଳେ।
ହଁ,
ହଁ।
ଆଜି କଚ କରିଛି କଣ ଜାଣିନି ନୌକା ପରିଚାଳନା କରିବା, ତଥାପି ବାହାରି ପଡିଲା।
ଏଇ ହଁ ହଁ ବେ
କହିଲା, ବିପଦରେ ପଡିଛି ମା, ମୁଁ ତାକୁ ସାହାଯ୍ୟ କରିବି। ଡଙ୍ଗା ଉପରେ ବସିଲା ବିଧବା ବୁଢୀ ବ୍ରାହ୍ମଣୀ, ଇଏ ନୌକା ପରିଚାଳନା କରି ଚାଲିଛି।
ଏଇ ହଁ
ମାନେ ଡଙ୍ଗାଟି ଯାଇ ମଝି ନଈରେ ହେଇଯାଇଛି।
ହଁ
ଏହି ସମୟରେ ହଠାତ୍ ମେଘ ପବନ ଏମିତି ମାଡି ଆସିଲା, ଡଙ୍ଗାଟାକୁ ସ୍ଥିର କରିପାରୁନାହାନ୍ତି କଚ। ଡଙ୍ଗାଟା ଖାଲି ଦୋହଲୁଛି। କଚ ଡାକୁଛି, ଏ ମା, ଜମା ଡରନ୍ତୁନି, ଜମା ଡରନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ମୋ ଜୀବନ ପଛେ ଚାଲି ଯାଉ, ମୁଁ ଆପଣଙ୍କ ଜୀବନ ରକ୍ଷା କରିବି।
ହଁ ହଁ।
ଯେତେବେଳେ ଏ କଥା କହିଛନ୍ତି କଚ, ବିଧବା ବୁଢୀ ବ୍ରାହ୍ମଣୀ ଠୋ ହେଇ ହସିଲା। ଆପଣ ଏମିତି ହସୁଛନ୍ତି କାହିଁକି?
ତୁ ମୋ ଜୀବନ ରକ୍ଷା କରିବୁ, ମରିବୁ ରେ ତୁ,
ଆପଣ କିଏ ସେ? ଏମିତି କଣ କହୁଛନ୍ତି?
ମରିବୁ ତୁ।
ମାଲ ପ୍ରକୃତରେ ସେ ବିଧବା ବୁଢୀ ବ୍ରାହ୍ମଣୀ ନୁହେଁ, ରାକ୍ଷସ ରାଜା ପ୍ରେରଣ କରିଥିବା ଗୋଟେ ରାକ୍ଷସୀ
ନା।
ହଁ
ମାୟାରେ ବିଧବା ବୁଢୀ ବ୍ରାହ୍ମଣୀ ବେଶ ଧରିଥିଲା।
ହଁ।
ଏଇ
ଆଜ୍ଞା, ନିଜ ରୂପକୁ ଧାରଣ କଲା, ଡଙ୍ଗାଟିକୁ ନେଇ ବାଡ଼େଇ ଦେଲା କୂଳରେ, ଜଙ୍ଗଲ ଭିତରକୁ ଛିଟିକି ପଡିଲା ଆପଣଙ୍କର କଚ।
ହଁ।
ଡାକିଲା, କିଏ କୋଉଠି ଅଛ?
ଏଇ
ଏଇ,
ମାଡି ଆସ,
ମାଡ଼ି ଆସଲୋ,
ଆରେ କଣ ହେଲା?
ମାଡି ଆସ।
ଏଇ।
ମାଡ଼ି ଆସ।
ଆଜ୍ଞା, ମଝିରେ ଛିଡା ହେଇଛନ୍ତି କଚ, ଚତୁର୍ପାର୍ଶ୍ୱରେ ଘେରିଗଲେ ରାକ୍ଷସୀ।
ହଁ।
ହଁ
ମଝିରେ ଛିଡା ହେଇଛି ଆଜ୍ଞା ଆପଣ ମାନଙ୍କର କଚ।
ହଁ ଏଇ
ଡାକୁଛି, ମା, ଆପଣ ମାନେ କାହିଁକି ମତେ ମାରିବାକୁ ଚାହୁଁଛନ୍ତି?
ହଁ,
ମୁଁ ତ ଆପଣଙ୍କର କିଛି କ୍ଷତି କରିନି,
ଆଇଛି ସଞ୍ଜୀବନୀ ନବ, ମରିବୁ
ମନ୍ତ୍ର ନବ, ମରିବ ଆଜି।
ଆପଣ ମତେ ଛାଡି ଦିଅନ୍ତୁ, ମୋର କଣ ବା ଦୋଷ?
ଛାଡ଼ିବୁ
ହଁ।
ଛାଡି ଦିଅନ୍ତୁ ଆପଣ ମାନେ ମତେ।
ତତେ ଖାଇବୁ ଆଜି, ଛାଡ଼ିବୁ।
ଆଜ୍ଞା, ମଝିରେ ଅଛନ୍ତି କଚ, ଚତୁର୍ପାର୍ଶ୍ୱର ରାକ୍ଷସୀ।
ହଁ।
କଚ ଆଜ୍ଞା ନିରୁପାୟ ହେଇ ଆଜି ଡାକୁଛି ଗୁରୁଙ୍କୁ, ହେ ଗୁରୁଦେବ, ଅଧମକୁ ଆପଣ ରକ୍ଷା କରନ୍ତୁ। ଆଜ୍ଞା, ଚତୁଃପାର୍ଶ୍ୱରେ ରାକ୍ଷସୀ, ମଝିରେ କଚ। କହିଲେ, ହେ ଗୁରୁଦେବ, ଏ ରାକ୍ଷସୀଙ୍କ କବଳରୁ ମତେ ରକ୍ଷା କରନ୍ତୁ। କହିଲେ, ଭାଇ ଆସ ଆସ ଗୁରୁ ହେ, ଧାଇ ତୁମ୍ଭ କୁମାରର ଜୀବନ ଆଜି ହୋଇଲା ଶେଷ। ମାଲୋ, ଚତୁଃପାର୍ଶ୍ୱରେ ଥିବା ରାକ୍ଷସୀ ଶୁଣିଲେନି, ଚିନ୍ତା କଲାକୁ କେମିତି ମାରିବା?
କେମିତି ମାରିବା?
କାରଣ ଯେମିତି ମାରିଲେ ରାକ୍ଷସ ରାଜା ବଞ୍ଚେଇ ଦଉଛି, ତାକୁ ଏମିତି ଆଜି ମାରିବା, ଆଉ ଥବ ଯେ ତାକୁ ବଞ୍ଚେଇବ? କହିଲେ ଗୋଟେ କାମ କର, ତାକୁ ଜିଅନ୍ତା ଭସ୍ମ କରିବ।
କଣ କରିବା?
ଏଇ
ଝିଅ ତ ତାକୁ ପୋଡ଼ିଦେବା।
ତାକୁ କିରୋସିନ ଢାଳିଲେ ପେଟ୍ରୋଲ ଢାଳି ପକା, ଦିଆସିଲି କାଠି ମାରିଦବା, ଗୋଟା ପୋଡ଼ି ପକେଇବା।
ଆଣେ ଦିଆସିଲି କାଠି।
ହଁ, ମୁଁ ନଉଛି, ମାରିଦବା ତାକୁ।
ଆଣେ।
ତ ମାରିଦିଏ, ଢାଳି ଦେ। ଏଟା ଭଲ କି ଢାଲୁ।
ଢାଳିବା।
ମାଲୋ, ସେଇଆ କଲେ ସମସ୍ତ ରାକ୍ଷସୀ ଆଜି ଚତୁଃପାର୍ଶ୍ୱରେ ବେଢି କଚକୁ ଜିଅନ୍ତା ଦଗ୍ଧ କରିଦେଲେ, ଜିଅନ୍ତା ଜାଳିଦେଲେ, ଭସ୍ମ ପଡିଛି। ପହଞ୍ଚିଗଲା ରାକ୍ଷସ ରାଜା। କହିଲା, ରେ କଣ କଲ?
ଆଜ୍ଞା। ଆଜ୍ଞା, ତାକୁ ଜାଳି ଦେଇଛୁ।
ପୋଡ଼ି ପକେଇଛୁ।
ତାକୁ ଜାଳିଦେଲ?
ଏଇ ପାଉଁଶ ପଡିଛି ଦେଖନ୍ତୁ।
ହେଲେ କଣ ଭାବୁଛ ତମେ? ଜାଣିନ ଗୁରୁ ଶୁକ୍ରାଚାର୍ଯ୍ୟକୁ?
ହଁ।
ସେ ଯଦି ଚାହିଁବ, ଇଏ ଭସ୍ମରୁ ବି ତାକୁ ସେ ବଞ୍ଚେଇ ଦବ।
ୟାଥିରୁ ବଞ୍ଚେଇ ଦବ?
ବଞ୍ଚେଇ ଦବ।
ଭସ୍ମ ବଞ୍ଚେଇବ?
ତାକୁ ସବୁ ତୋଳ।
ଏଇ ଗୋଟେ କାମ କର, ତା ଦେହରେ ପରିଷ୍କାର କର।
ଏ ମୁତି ପକା।
ଅପପ୍ରତିଷ୍ଠା।
ଏ, ତାକୁ ତୋଳ ସବୁ।
ତୋଳି।
ଏଟା ତୋଳି।
ମୁଁ କହୁଛି ପରିଷ୍କାର କରିଦେଲେ ଆଉ ବଞ୍ଚେଇ ପାରିବ।
ନା, ତାକୁ ତାକୁ ସବୁ ତୋଳେ, ତାକୁ ହଁ, ତୋଳେ।
ତୋଳିବି ଲୋ। ହଁ, ତୋଳିଲି।
ହଁ।
ହଁ, ତୋଳିଦେଲି।
କଣ କରିବା?
ଆଜ୍ଞା, ରାକ୍ଷସ ରାଜା ବୃଷପର୍ବା ଗୋଟେ ସୁବର୍ଣ୍ଣର ଭାଣ୍ଡ ଆଣିଲେ। ସୁବର୍ଣ୍ଣର ଭାଣ୍ଡ ଆଣିଲେ, ସୁବର୍ଣ୍ଣର ଭାଣ୍ଡରେ କିଛି ସୁରା ଆଣିଲେ। କହିଲେ, ରତନ ଭାଣ୍ଡ ନାଇଁ ବାବୁ, ରତନ ଭାଣ୍ଡ ସୁରାରେ ଭସ୍ମ ଗୋଳାଇ ଏବେ। ଆରେ ଗୁରୁ ଭାର୍ଗବଙ୍କୁ ଅର୍ଘ୍ୟ ଦେବା ଛଳେ ମାଲୋ ଯତନ ଦେଲେ ପିଆଇ ଏବେ। ଶୁକ୍ରାଚାର୍ଯ୍ୟ, ଗଣେଶ ପୂଜା ହଉଛି ଆଶ୍ରମର। ଆଜି ରାକ୍ଷସ ରାଜା ବୃଷପର୍ବା ହେଉଛନ୍ତି ତାଙ୍କର ଶିଷ୍ୟ। ଗଣେଶ ପୂଜାର ନିୟମ ଅଛି, ଶିଷ୍ୟ ଶିଷ୍ୟା ଗୁରୁଙ୍କୁ କିଛି ଭେଟି ଦେବେ। ଇଏ କଣ କଲା ରାକ୍ଷସ ରାଜା? ସୁବର୍ଣ୍ଣର ଭାଣ୍ଡରେ ସୁରା ବୋଲେ କିଛି ମଦ ଆଣିଲା, କଚର ଭସ୍ମକୁ ସେଥିରେ ଗୋଳାଇ ଦେଲା। ଯାଇ ପହଞ୍ଚିଗଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। କହିଲା, ଗୁରୁଦେବ।
ଗୁରୁଦେବ, ଛୋଟିଆ ଭେଟିଟି ଆଣିଛୁ ଗୁରୁଦେବ।
ଆରେ କଣ ଆଣିଛୁ?
କିଛି ଆଣିନି ଗୁରୁଦେବ, ସାମାନ୍ୟ ଟିକେ ସୁରା ଆଣିଛି, ପିଇ ଦିଅନ୍ତୁ ଗୁରୁଦେବ।
ଆଜ୍ଞା, ଇଏ ତ ଜାଣିନାହାନ୍ତି ସୁରା ଭିତରେ କଚର ଭସ୍ମ ଗୋଳା ହେଇଛି।
ବେଶ।
ମଦ ଭାବି ଆଜ୍ଞା ରାକ୍ଷସ ରାଜା ବୃଷପର୍ବା ନିଜ ହାତରେ ଶୁକ୍ରାଚାର୍ଯ୍ୟଙ୍କୁ ପିଆଇ ଦେଲେ। ଇଏ ମଦ ଭାବି
ଦିଅ, ପିଇ ଦିଅ।
ଆଜ୍ଞା ପିଇଦେଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।